ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ନେଇ ଆସିଛି ଗୋଟେ ବଢ଼ିଆ ଡିଲିସିୟସ୍ ରେସିପି। ତା ପାଇଁ ମୁଁ ନେଇଛି ଏଠି ବଡ଼ ବଡ଼ କଦଳୀ, ତାକୁ ଏମିତି କାଟି ନେବା। ବଡ଼ ସାଇଜ୍ କଦଳୀ ନେଇଛି, ସେଥିପାଇଁ ମୁଁ ଦୁଇଟା ନେଇଛି। ଆପଣ ଛୋଟ ସାଇଜ୍ କଦଳୀ ନେଲେ ଚାରିଟା ନେଇପାରିବେ। ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଠି ମୁଁ କଦଳୀକୁ ଭଲ ଭାବରେ ଚକଟି ନେଇଛି। ଏଠି ମୁଁ 50 ଗ୍ରାମ ଅଟା ଆଡ଼୍ କରିଦେଉଛି। ଆପଣ ଯେତିକି ଚାହିଁବେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି 50 ଗ୍ରାମ ଟିକେ ଅଧିକ ଚିନି ନେଇଛି। ଦେଖନ୍ତୁ, ଏଇଠି ମୁଁ ମଇଦାକୁ ଅଟା ଯେତିକି ନେଇଥିଲି ତା ଡବଲ୍ ଦେଇଛି, ମାନେ 100 ଗ୍ରାମରୁ ଟିକେ ଅଧିକ ହେବ। ଏବେ ଆକୁ ଆମେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଟରଟିକୁ ମୁଁ ଏମିତି ଭାବରେ ପ୍ରସ୍ତୁତ କରିନେଇଛି। ତାକୁ କିଛି ସମୟ ସେଟ୍ ହେବା ପାଇଁ ରଖିଦେଇଥିଲି, ତ ଏମିତି ଆମର ଫୁଲି ଯାଇଛି। ଏବେ ଆମେ ଆକୁ ଛାଣିବା। ଏଠି ମୁଁ ଗରମ ହେବା ପାଇଁ ରିଫାଇନ୍ ଅଏଲ୍କୁ ରଖିଦେଇଛି। ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଦେଖନ୍ତୁ, ମୁଁ ଏଠି ଏତେ ଇଜି ପ୍ରୋସେସ୍ରେ ଗୋଟେ ବରା ଟାଇପ୍ର ଏମିତି ବନେଇନେବା। ଗୋଟେ ଚଟୁ ସାହାଯ୍ୟରେ ଏମିତିକା ବନେଇ ନେବା, ଗୋଲ କରିନେବା। ଏମିତି ଗୋଲ ସେପ୍ରେ ଗୋଟେ ଗୋଟେ କରିକି ଆମେ ସବୁ ବନେଇ ନେବା। ଏବେ ଆମର ଗୋଟେ ପଟ ହେଇଗଲାଣି, ଆମେ ତାକୁ ଓଲଟେଇ ନେବା। କେତେ ଶୀଘ୍ର ବି ଆମର ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍। ବଳକା କଦଳୀ ବି ଆମର ନଷ୍ଟ ହେବନି। ଯେଉଁଟାକି ପାଚି ଯାଇଥିବ, ତା ଭିତରଟା ଭଲ ଥାଏ, ଉପରଟା ଟିକେ କଳା ପଡ଼ିଯାଇଥାଏ, ଖାଇବା ପାଇଁ ଭଲ ଲାଗିନଥାଏ। ଏମିତି ଆପଣ ବନେଇକି ଖାଇପାରିବେ। କେତେ ସୁନ୍ଦର ଦେଖନ୍ତୁ ଆମର ଫୁଲିଗଲା। ଏବେ ଆମର ବଡ଼ା ଗୁଡ଼ିକ ପରଫେକ୍ଟ ହେଇଗଲାଣି। ଏବେ ମୁଁ ବାହାର କରିନେଉଛି। ଆଉ ଆମେ ସେମ୍ ପ୍ରୋସେସ୍ରେ ଆଉ ବଡ଼ା ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ଏବେ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଚିଲା କଦଳୀ କେତେ ସୁନ୍ଦର ଗୋଟେ ଜଳଖିଆର ପ୍ରସ୍ତୁତି ହେଇଗଲା। ଆପଣ ବି ଏମିତି ୱେଷ୍ଟ କଦଳୀକୁ ଫିଙ୍ଗନ୍ତୁ ନାହିଁ, ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର।